ଧାନ ସଂଗ୍ରହ ପାଇଁ ନୟାଗଡ଼ ଜିଲ୍ଲାରେ ମଣ୍ଡି ଉଦ୍ଘାଟିତ କରାଯାଇଛି। ଜିଲ୍ଲା ଯୋଗାଣ ବିଭାଗ ତରଫରୁ ବାହାଡଝୋଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଜିଲ୍ଲାପାଳ, ଯୋଗାଣ ବିଭାଗର ଅତିରିକ୍ତ ସଚିବ, ଜିଲ୍ଲା ଯୋଗାଣ ଅଧିକାରୀ, ବଜାର କମିଟିର ସମ୍ପାଦକଙ୍କ ସମେତ ମିଲର ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଆଜିଠାରୁ ଜିଲ୍ଲାରେ ଥିବା 153ଟି ସେବା ସମବାୟ ସମିତି ସମେତ 14ଟି ଅତିରିକ୍ତ ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କ୍ରୟ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 46,062 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ହୋଇଛନ୍ତି। 8 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଧାର୍ଯ୍ୟ କରାଯାଇଛି। ସରକାରଙ୍କର ନିୟମ ଅନୁସାରେ ଚଳିତ ବର୍ଷ ଚାଷୀ ନିଜର ଉତ୍ପାଦିତ ସମସ୍ତ ଧାନକୁ ମଣ୍ଡିରେ ବିକ୍ରୟ କରିପାରିବେ। ଚାଷୀ ବେପାରୀଙ୍କ କଥାରେ ନ ପଡ଼ି ଏଫ୍ଏକ୍ୟୁ ମାନର ଧାନ ସମବାୟ ସମିତିକୁ ଦେଇ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ 1940 ଟଙ୍କା ନେବାକୁ ପ୍ରଶାସନ ଅନୁରୋଧ କରିଛି। ସେପଟେ ଚଳିତ ବର୍ଷ ବିଭିନ୍ନ ସମୟରେ ବର୍ଷା ଯୋଗୁଁ ଧାନର ମାନ କମିବାର ଆଶଙ୍କା ଥିବାରୁ ମିଲରଙ୍କର କଟନୀ ଛଟନୀର ଦାଉ ଚାଷୀ ସହିବାକୁ ପଡୁଛି। କିନ୍ତୁ ପ୍ରଶାସନ ଏ ଉପରେ ନଜର ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି ଯେ ମିଲରମାନେ ଯେଭଳି ଚାଷୀଙ୍କ ଉପରେ ମନମାନି ନ କରନ୍ତୁ, ପ୍ରଶାସନ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଖରିଫର ଧାନ ମଣ୍ଡି ଷ୍ଟାର୍ଟ କରିଛୁ। ଏଇଟା ଆମେ because of bad weather ପାଇଁ ଡେଫର କରିଥିଲୁ ଆଉ ଆଜି 7 ତାରିଖକୁ ଷ୍ଟାର୍ଟ କରିଛୁ। ଆମର ଯେମିତି ଶୁଖିଲା ଧାନ ଆସୁ ଆଉ ଆମେ ଏଫ୍ଏକ୍ୟୁ ମାନର ଧାନ କିଣିପାରୁ ଆଉ ଭଲ ଚାଉଳ ଆମର ମିଲ୍ କରିକି ଦେଇପାରୁ। ତ ଯେତେ ଆମର ଚାଷୀ ଅଛନ୍ତି, ସେ ଯେମିତି ଭଲରେ ତାକୁ ଡ୍ରାଏ କରିକି କ୍ଲିୟର କରିକି ଆଣନ୍ତୁ, ସୋ that ଆମେ ପ୍ରପରଲି ଏ ପ୍ରୋକ୍ୟୁରମେଣ୍ଟ ସିଜନରେ ପରଚେସ୍ କରିପାରିବୁ।
କଟନୀ ଛଟନୀ କଥା କିଛି ଉଠୁନି। ଯଦି ଚାଷୀ ଠିକ୍ ମାନର ଧାନ ଆଣିକିରି ଦେବ, ତାହେଲେ କୌଣସି ମିଲର କାଟିବେ ନାହିଁ ବୋଲି ଏ କଥା କଲେକ୍ଟର ମହୋଦୟ ସମ ମିଲରଙ୍କୁ ଜଣାଇ ଦେଇଛନ୍ତି। ଏବେ ବି ଯଦି ଆଣିବେ ହଇରାଣ ହେବେ, ଯଦି ଲାପ୍ସ କରିବ ହଇରାଣ ହେବେ। ପ୍ରଶାସନକୁ ତ ଅନୁରୋଧ କରାହେଇଛି ପଦକ୍ଷେପ ନେବା ପାଇଁ।